ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ, ଆଜି ମୁଁ ପ୍ରସ୍ତୁତ କରିଛି ପନିର ରୋଲ୍ ଆଉ ଅଟାରେ। ଦେଖନ୍ତୁ, ପ୍ରଥମେ ମୁଁ ଏଠି କିଛି ଅଟାରେ ସେଥିରେ ତେଲ ଅଳ୍ପ ଟିକେ ଦେଇଛି, ଲୁଣ ଦେଇ ତାକୁ ଭଲ ଭାବରେ ଏମିତି ଡୋ କରିକି ତାକୁ 10 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେବା। ଏବେ କ'ଣ କରିବା? ଅଟା ଦେଇକି ତାକୁ ଭଲ ଭାବରେ ରୁଟି ଭଳିଆ ବେଲିଦେବା। ଏବେ ସେଥିରେ ଟିକେ ତେଲ ଆଉ ଟିକେ ଅଟା ତା ଉପରେ ବୁଣି ଛିଞ୍ଚି ଦେବା। ତାକୁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ମୁଡ଼ି ଦେଇକି ତାକୁ ଏମିତି ଗୋଲ କରିକି ଆଉ ଥରେ ପୁଣି ବେଲିଦେବା। ଏଠି ଦେଖନ୍ତୁ, କଢ଼େଇରେ ଟିକେ ତେଲ, ସେଥିରେ ମୁଁ ରସୁଣ ଦେଲି, ପିଆଜ, ଗାଜର, କ୍ୟାପ୍ସିକମ୍, କିଛି ବନ୍ଧାକୋବି 2-3 ମିନିଟ୍ ଭାଜି ନେବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଏଠି ମୁଁ ପନିରକୁ ଏମିତି ଲମ୍ବା ଲମ୍ବା କରି କାଟିକି ନେଇଛି। ଟେଷ୍ଟ ଅନୁଯାୟୀ ଲୁଣ। ଏଠି ମୁଁ ଆପଣ ଚାହିଁଲେ ସେଜୱାନ୍ ସସ୍ ଦେଇପାରିବେ, କିନ୍ତୁ ମୁଁ ଏଠି ମୋମୋଜର ଯେଉଁ ସସ୍ ସେ ତାକୁ ଦେଇଛି। ଭଲ ଭାବରେ ମିକ୍ସ ହେଇଗଲା ପରେ ଏବେ ତାକୁ ଦେଖନ୍ତୁ, ରୁଟିରେ ମୁଁ ସେ ସେଜୱାନ୍ ସସ୍କୁ ଲଗାଇ ଦେଇଛି। ଏବେ ସେ ଆମେ ଯେଉଁ ପନିରକୁ ରଖିଦେବା, ତା ଉପରେ ପିଆଜ, ଟିକେ ଚାଟ୍ ମସଲା ଦେଇଦେବା। ମୁଁ ସେଇଥିରେ କ'ଣ କରିଥିଲି, ଅଳ୍ପ ଟିକେ ଅରେଗାନୋ ବି ପକାଇ ଦେଇଥିଲି, ଯେହେତୁ ଟେଷ୍ଟ ବହୁତ ଭଲ ଲାଗେ ପିଲାମାନଙ୍କୁ, ସେଥିପାଇଁ। Thank you for watching.